ମୁଖ୍ୟ ଯାତ୍ରା ଆରମ୍ଭ। ସିଡ଼ି ଯାକ ଦେଖିକି ଫାଟିଲାଣି ମୋର। ଆଉ ପୁରା ଚଉଡ଼ା ଚଉଡ଼ା ସିଡ଼ି ହେଇଛି। ସାଜ ସରଞ୍ଜାମ ଧରିକି ଆଇଛି ଗଧେଇ ବସି ସିନେମାଟିକ୍ ନେଉଛି ଟୋକା। ଏସ୍, ଏଇଟା ହେଉଛି ସେଇ ଇଏଟା ପଥରଟା ଯୋଉଠି ପାଣି ଅଛି, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ସେଇ ପଥରଟା ଯୋଉଟାରୁ ପାଣି ଆଦୌ ଶୁଖୁ ନାହିଁ। ସୋ ଏଇଟାରେ ବର୍ତ୍ତମାନ ପାଣି ମପା ହବ ଆମର କଥା। କିନ୍ତୁ ଏ ଜାଗାରୁ ଭ୍ୟୁଟା ଦେଖନ୍ତୁ, ଜବରଦସ୍ତ। ଓଫ୍, ମାନେ ପୁରା ଅସମ୍। ମର୍ଣ୍ଣିଂରୁ ପୁରା ଦୁଃଖ କଷ୍ଟ ଲାଘବ କର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ବଡ଼ ଗାଡ଼ି ଗୁଡ଼ା ରଙ୍ଗରେ ଆସୁଛନ୍ତି, ଦେଖନ୍ତୁ ନା, ମାନିବାକୁ ପଡ଼ିବ। ଛୋଟ ଗାଡ଼ି ଗୁଡ଼ା ଯାହା ଆସୁଥିଲେ ଆସୁଥିଲେ, ବଡ଼ ଗାଡ଼ି ଗୁଡ଼ା ବି ରଙ୍ଗରେ ଆସୁଛନ୍ତି। ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, good morning, have a blissful morning. Actually ବଢ଼ିଆ ମର୍ଣ୍ଣିଂଟା ହେଇଛି, ରାଇଡ୍ ପାଇଁ ତ ଜବରଦସ୍ତ ପୁରା। ସୋ ଆଜି ଗୋଟେ ସର୍ଟ ରାଇଡ୍ କରୁଛେ, ବେଶୀ ଦୂର ଯାଉନେ। ଖୋର୍ଦ୍ଧା ନିକଟସ୍ଥ ହଳଦିଆ ବିଷୟରେ ଆପଣ ଜାଣିଥିବେ। ହଳଦିଆ ପାଖରେ ଯାଇକି ଆମେ ଅଲରେଡ଼ି ଆଗରୁ ବ୍ଲଗ୍ କରିଛେ, ଲାଇକ୍ ହଳଦିଆ ରାଜବାଟୀରେ କରିଛେ, ଗୋଜବାରୀ ପାଣ୍ଡବ ବଖରାରେ କରିଛେ। ସୋ ସେଇଥିଲାଗି ଯାଉଛେ ଆଜି ଆଉ ଗୋଟେ ପାଖରେ ଆମେ ପୂର୍ବଥର ଦେଖିଥିଲୁ, ଭୁଲି ଯାଇଥିଲୁ କିନ୍ତୁ ଯିବା ପାଇଁ। ଗୋଟେ ଛୋଟ ସେ ଜାଗାରେ ଛୋଟ ପାହାଡ଼ ଅଛି, ତାକୁ କୁହାଯାଏ ତାଡିକି ମୁଣ୍ଡିଆ ବୋଲି। ଆଉ ସେ ପାହାଡ଼ ନିକଟରେ ଆକ୍ଚୁଆଲି ଗୋଟେ ମାନେ ବଢ଼ିଆ ସ୍ପଟ୍ ଅଛି, ତା ସାଙ୍ଗରେ ବହୁତ କିମ୍ବଦନ୍ତୀ ଯୋଡ଼ି ହେଇକି ରହିଛି। ସୋ ଐତିହାସିକ ନା ନାହିଁ ମୋତେ ଜଣା ନାହିଁ ଏତେ, ବଟ୍ ସୁନ୍ଦର କିମ୍ବଦନ୍ତୀ ଗୋଟେ ଯୋଡ଼ି ହେଇକି ରହିଛି ତା ସାଙ୍ଗରେ। ସୋ ପାହାଡ଼ ଉପରକୁ ଆଜି ଯିବା। So please stay tuned and keep watching.
No, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏତେ ଫଗିସ୍ ଦେଖାଯାଉଛି ଆକ୍ଚୁଆଲି ହାଇୱେଟା, ବହୁତ ଫଗିସ୍ ଦେଖାଯାଉଛି। ମାନେ ଖରାଦିନେ ଏତେ କୁହୁଡ଼ି ହବାଟା ଭାଇ ବହୁତ ବିରଳ। ଦେଖୁନାହାନ୍ତି, ମାନେ ସୂର୍ଯ୍ୟକିରଣ ଏଯାଏଁ ପଡ଼ିନି। ରାଇଡ୍ଟା ତ ମସ୍ତ ଲାଗୁଛି, କିନ୍ତୁ ବହୁତ ଫଗିସ୍ ଦେଖାଯାଉଛି। ଟାଇମ୍ ହେଇଗଲା ପାଖାପାଖି ସମାନ 6ଟା, ଏତେବେଳକୁ ତ ସୂର୍ଯ୍ୟକିରଣ ପଡ଼ିଯିବା କଥା, କିନ୍ତୁ ପୁରା ଫଗିସ୍ ଦେଖାଯାଉଛି। ଦେଖୁନାହାନ୍ତି ଚତୁଃପାର୍ଶ୍ୱ, ମାନେ ପୁରା ମେଘ ଘୋଟେଇକି ରହିଲା ଭଳିଆ ଦେଖାଯାଉଛି। ଯଦିଓ ବାଦଲ ନାହିଁ ଆକାଶରେ, ତଥାପି ସେଇଭଳିଆ ପୁରା ଦେଖାଯାଉଛି, ବାତାବରଣ ପୁରା ସେଇଭଳିଆ। ଆମ ପାଇଁ କିନ୍ତୁ ଏଇଭଳି ହେଲେ ରାଇଡ୍ଟା ମସ୍ତ ପୁରା। ଦଶପଲ୍ଲା 100, ନୟାଗଡ଼ 65, ଫୁଲବାଣୀ 182। ତ ଏବେ ଆସିକି ପହଞ୍ଚିଗଲେ। ଏଇଟା ହେଉଛି ମକୁନ୍ଦ ପ୍ରସାଦ। ମକୁନ୍ଦ ପ୍ରସାଦ ଆପଣମାନେ ଯଦି ଜାଣିଛନ୍ତି, ଦେନ୍ ଏ ଜାଗାରେ ଅଛି PN College ଖୋର୍ଦ୍ଧା, one of the famous colleges in and around. Prananath College ଖୋର୍ଦ୍ଧା, commerce ପାଇଁ ଫେମସ୍। ସୋ ଆପଣଙ୍କ ଭାଇ ଏଇ ଜାଗାରେ ଯୁକ୍ତ 2 ପାଠ ପଢ଼ୁଥିଲେ ଆସିକି, ବିଜ୍ଞାନ, ଯୁକ୍ତ 2 ବିଜ୍ଞାନ। ପ୍ରବଳ ବିଜ୍ଞାନ ହେଇଗଲା, ତେଣୁ ତାପରେ ଆମେ ଯୁକ୍ତ 3ରେ କଳାକୁ ଉତ୍ତୀର୍ଣ୍ଣ ହେଇଗଲୁ। So +2 science, +3 arts. ଆର୍ଟ୍ସଟା ମୁଁ ବାଙ୍କି କଲେଜରେ ପଢ଼ୁଥିଲି, ବଟ୍ ପ୍ଲସ୍ ଟୁଟା ଏଇ ଜାଗାରେ ପଢ଼ୁଥିଲି। ଆଣ୍ଡ ଏଇଟା ଆମର ଯେତେବେଳେ ଖଟି ଏରିଆ ଥିଲା, ମାର୍କେଟଟା ପୁରା ଛୋଟ ମାର୍କେଟଟା, ବେଶୀ ବଡ଼ ନୁହଁ, ଧୀରେ ଧୀରେ ଟିକେ ବଡ଼ ହେଇଗଲାଣି ଅବଶ୍ୟ। ବଟ୍ ଏଇଟା ହେଲା ମକୁନ୍ଦ ପ୍ରସାଦ। ଖୋର୍ଦ୍ଧା ଏଇଠୁ ରହିଲା ମାତ୍ର ଆଉ 1.5 କିଲୋମିଟର ଖଣ୍ଡେ ମ୍ୟାକ୍ସିମମ୍। ଓହୋ, ତାଡ଼ି ଦେଇଛନ୍ତି ଏ ଜାଗାଟାରେ, ପୁରା ମେନ୍ ରୋଡ଼ଟା ତାଡ଼ି ଦେଇଛନ୍ତି। ଗଳି ପଶିକି ଯିବାକୁ ପଡ଼ିବ।
ଏଇ ଗଳି ଭିତର ରାସ୍ତା ତ ଅସୁବିଧା। ଆଉ ଏଇଟା ହେଉଛି ଆମର ଖୋର୍ଦ୍ଧାର ବ୍ୟାଙ୍କ ଛକ ଏଇଟାକୁ କୁହନ୍ତି। ତ ସେପଟ ରାସ୍ତାଟା ଖରାପ ଥିଲା, ତେଣୁ ଏଇପଟେ ବୁଲିକି ଆସିବାକୁ ପଡ଼ିଲା। ତ ଆପଣମାନେ ଯେତେବେଳେ ଆସୁଛନ୍ତି, ଏଇ ରାସ୍ତାଟା ଦେଖିଥିବେ, ଏଇଟା ଭୁବନେଶ୍ୱରରୁ ଆସୁଛି। ସିଧା ଏଇ ଛକଠୁ ଡାହାଣ ପଟକୁ ପଳେଇଯିବେ। ଏଇପଟେ ରାସ୍ତା ଅଛି, ସିଧା ପଳେଇଗଲେ ଆପଣ ବୁରୁଜଙ୍ଗ ହଳଦିଆ ଆଡ଼େ ଯିବେ।
On we'll go.
Show ମୁକ୍ତାପୁରରୁ ଏବେ ବାହାରିଲେ ଆମେ ତାଡିକି ମୁଣ୍ଡିଆ ଅଭିମୁଖେ। ଏଇଠୁ ମାତ୍ର ଆଉ 1.5 କିଲୋମିଟର ଦେଖାଉଛି। ହୋପଫୁଲି ନେକ୍ସଟ 5 ମିନିଟ୍ ଭିତରେ ପହଞ୍ଚିଯିବା ମ୍ୟାକ୍ସ।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ସମାନ ଏଇ ଯୋଉ ବୋର୍ଡଟା ବାଡ଼ିଆ ହେଇଛି, ହଳଦିଆ 3 କିଲୋମିଟର ଏଇ ଜାଗାରେ ପୁରା ଏଇଠି ହିଁ ରାଇଟ୍ରେ। ହଁ, ରାସ୍ତାଟା ପଡ଼ିଛି। ଏଇଟା କୁଆଡ଼େ ଗଲା? ତାକୁ ଟିକେ ୱେଟ୍ କରିବା, ନହେଲେ ରାସ୍ତା ପାଇବନି ସେ। ଆସିଗଲା। କେତେ ଜୋରେ ଗାଡ଼ି ଉଡେଇକି ଆଉଛି ସେ ଦେଖନ୍ତୁ, ସାଇନ୍ ଗାଡ଼ିଟା ଧରିକି। ସୋ ଏଇଟା ସାମ୍ନାରେ ଦେଖିପାରୁଥିବେ ତାଡିକି ମୁଣ୍ଡିଆ, ପହଞ୍ଚିଗଲେ ଆସିକି। ସିଡ଼ି ହେଇଛି ଉପରକୁ ଯିବାକୁ। ତ ଆଉ ମଦ୍ୟପାନ କରନ୍ତୁ ନାହିଁ, ତାମାନେ ଜବରଦସ୍ତ ଏଇ ଜାଗାରେ ମଦ୍ୟପାନ ହଉଛି। ସିଡ଼ି ଚଢ଼ା ପଡ଼ିଲା ରେ ଭାଇ। ସୋ ପାଖାପାଖି ଗୋଟେ ଘଣ୍ଟାର ରାଇଡ୍ ପରେ ଆମେ ଆସିକି ଏବେ ପହଞ୍ଚିଗଲେ ତାଡିକି ମୁଣ୍ଡିଆ ନିକଟରେ ଏବଂ ଏଇଠୁ ଦେଖିପାରୁଥିବେ ହଳଦିଆ ମାତ୍ର ଆଉ 3 କିଲୋମିଟର। ସୋ ଯେତେବେଳେ ବି ଆସିବେ ଆପଣ ହଳଦିଆ ବି ଯାଇପାରିବେ ସାଇମଲ୍ଟେନିୟସଲି। ହଳଦିଆରେ ଗୋଟେ ମାନେ ରାଜବାଟୀଟେ ବି ଅଛି, ପ୍ଲସ୍ ତା ଆଗକୁ ଆଉ ଟିକେ ଗଲେ ଆପଣ ଗୋଜବାରୀ ପାଣ୍ଡବ ବଖରା ବି ଯାଇପାରିବେ। ସୋ ଏଇ ଦୁଇଟାକର ବ୍ଲଗ୍ ଆମେ ଆଗରୁ କରିଛେ, ମୁଁ ଡେସ୍କ୍ରିପସନ୍ ସେକ୍ସନରେ ଦେଇଦେବି, ଆପଣ ଦେଖିପାରିବେ। ବଟ୍ ଇଣ୍ଟରେଷ୍ଟିଂଲି ଏଇ ଜାଗାରୁ କାହିଁକି ଏ ଜାଗାଟା ଟିକେ ବେଶୀ ଫେମସ୍, କାହିଁକିନା ୟା ସାଙ୍ଗରେ ଗୋଟେ କିମ୍ବଦନ୍ତୀ ଯୋଡ଼ି ହେଇକି ଅଛି। ପ୍ଲସ୍ ଏଇଟା ହେଉଛି ପୁରା ଚନ୍ଦକା ଡମ୍ପଡ଼ା ସାଙ୍ଚୁଆରୀଟା ପୁରା ମାନେ ସାଙ୍ଚୁଆରୀକି ଲାଗିକି ରହିଛି। ସୋ ସେଥିଲାଗି ବେଳେବେଳେ ହଳଦିଆ ମାର୍କେଟ ଭିତରକୁ ବି ଆପଣଙ୍କର ହରିଣ ଆଉ ବାରହା ବି ପଶି ଆସନ୍ତି। ସୋ ଏଇଟା ପଛପଟେ ମୋର ହେଉଛି ସମାନେ ତାଡିକି ମୁଣ୍ଡିଆ। ତାଡିକି ମୁଣ୍ଡିଆଟା ଲୋକାଲି ବହୁତ ଫେମସ୍ ପିକନିକ୍ ପାଇଁ। ଆଡ଼ିସନାଲି ୟା ସାଙ୍ଗରେ ଗୋଟେ କିମ୍ବଦନ୍ତୀ ଯୋଡ଼ି ହେଇକି ଅଛି। ସୋ ଯେଉଁ ଗୋଜବାରୀ ପାଣ୍ଡବ ବଖରା ଆମେ ଯାଇଥିଲେ, ସେଠି ଆମେ ଦେଖିଥିଲେ ଯେ ପାହାଡ଼ ପୁରା ଟପ୍ରେ, ପୁରା ହିଲ୍ ଟପ୍ରେ ଗୋଟେ ପାଦ ଚିହ୍ନ ପଡ଼ିଥିଲା। ସୋ ଲୋକଙ୍କ କହିବା ଅନୁସାରେ ସେ ପାଦ ଚିହ୍ନଟା ହେଉଛି ରାମଙ୍କର। ରାମ ସେ ଜାଗାରୁ ତୀର ମାରିଥିଲେ। ଏଇ ଜାଗାରେ ଏକ୍ଜାକ୍ଟଲି ତାଡିକି ଅସୁରୁଣୀ ମରିଥିଲା ବୋଲି ଲୋକାଲି କହନ୍ତି। ଏବଂ ଏବେ ବି ଏଇ ଜାଗାରେ ଗୋଟେ ଖୋଲ ଅଛି, ଯେଉଁ ଭିତରେ ପାଣି ରହୁଛି, ବର୍ଷ ତମାମ ସେଠି ପାଣି ରହେ, ଶୁଖେନି ବୋଲି କୁହନ୍ତି। ସୋ ଏଇ ଦୁଇଟା ଜିନିଷ ଦେଖିବାର ଟିକେ ଟାର୍ଗେଟ୍, ପ୍ଲସ୍ ପାହାଡ଼ ଉପରକୁ ଚଢ଼ିକି ଯିବା, ଟିକେ ଭ୍ୟୁଟା ଦେଖିବା ଏ ଜାଗାର କେମିତି ଦେଖାଯାଉଛି। So please stay tuned and keep watching. ଯଦି ନୂଆ ଆସିଛନ୍ତି, ରିକ୍ୱେଷ୍ଟ କରିବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ସୋ ଆମର ଏଇ ଯେଉଁ ତାଡିକି ପାହାଡ଼ ନିକଟରେ ଯେଉଁ ହନୁମାନ ମନ୍ଦିର ଅଛି, ତାର ପୂଜକ ମହାଶୟ ଲଳିତ ମୋହନ ଦାସ ଆମ ସାଙ୍ଗରେ ଅଛନ୍ତି। ସୋ ତାଙ୍କଠୁ ଟିକେ ଏଇ ତାଡିକି ପାହାଡ଼ର ଟିକେ କିମ୍ବଦନ୍ତୀ ବିଷୟରେ ଜାଣିବା। ସୋ ନନା, ଏ ଜାଗାଟା କାହିଁକି ପ୍ରସିଦ୍ଧ?
କୌଣସି ତ ଆଗରୁ ଆମେ ଶୁଣି ଆସୁଛୁ ବହୁତ କାଳୁ, ବୋଲେ ପିଲାବେଳୁ ଆମେ ଶୁଣି ଆସୁଛୁ ଯେ ବୋଲେ ଏଇଠି ତାଡିକି ପାହାଡ଼ ଇଏ ଅଛି, ଏମିତି ସବୁ ତାଡିକି ଅସୁରକୁ ଇଏ କରିଥିଲେ, ଏମିତି ସବୁ ଗୋଟେ କିମ୍ବଦନ୍ତୀ ତାର ଅଛି। ସେମିତି ଗଡ଼ି ଗଡ଼ି ଚାଲିଛି, ସେମିତି ଆଜି ହେଇଗଲା ଆଉ କ'ଣ।
କିଏ କିଏ ମାରିଥିଲେ ବୋଲି ଅଛି କିମ୍ବଦନ୍ତୀରେ?
ଏଇଟା ଆମର ସେମିତି ରାମଚନ୍ଦ୍ରଙ୍କର ଇଏରେ ଇଏ ଅଛି।
ରାମଚନ୍ଦ୍ର ମାରିଥିଲେ। ଆଉ ସେ ଯୋଉ ଖୋଲଟାରେ ଯୋଉ ପାଣି ରହୁଛି?
ସେଇ ଯୋଉ ପାଣି ରହୁଛି, ସିଏ ବି ସେମିତି ବହୁତ ଦିନ ଯାଏ ରହୁଛି ପାଣିଟା, ବହୁତ ଗଭୀର ବି ଅଛି ସେଇଟା। ଏବେ ସବୁ ପୋତି ଦେଲେଣି ଛୁଆମାନେ ସବୁ।
ଓହୋ, ପୋତି ସାରିଲେଣି ତାକୁ?
ସିଏ ସବୁ ବହୁତ ପୋତି ସାରିଲେଣି।
ଓ, ନହେଲେ ଆହୁରି ଗଭୀର ଥିଲା ସେ।
ହଁ, ସେଇଟା ଗୋଟେ ବଡ଼ ବାଉଁଶ ବି ଇଏ କଲେ ପାଇବନି।
ଏମିତି ହେଇକି ଥିଲା ସେଇଟା।
ଓ, ଏହା ତାହେଲେ ଏଇ ମାଟି ଫାଟି ପଥର ଫଥର ପକେଇକି
ପଥର ଏଇ ଛୁଆ ସବୁ ଯାଉଛନ୍ତି, ତା ଭିତରେ ଗଳେଇ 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 ସେ ପୋତି ହେଇଗଲାଣି ଆଉ କ'ଣ।
ଓହୋ।
ଏଇଟା ପାଣି ନହେଲେ ସଦାବେଳେ 360 ଦିନ ସଦାବେଳେ ପାଣି ରହେ।
ପାଣି ରହେ?
ହଁ।
ଏ ଭିତରେ?
ଏ ଭିତରେ ରହିବ ଆଉ।
ଆଚ୍ଛା, ଆମର ଏଇ ଯୋଉ ଏଇ ମନ୍ଦିର ଯୋଉ ଅଛି, ହନୁମାନଙ୍କ ମନ୍ଦିର, ଏଇଠି କେତେ ଦିନ ହେଲା ଅଛି?
ଇଏ ହେଲା 20 ବର୍ଷ ହେଇଗଲା।
ମନ୍ଦିରଟା?
ମନ୍ଦିର।
ଠାକୁର?
ଠାକୁର ସେ 20 ବର୍ଷଠୁ ପ୍ରତିଷ୍ଠା ହେଇକି ବସିଛନ୍ତି ଆଉ।
ପ୍ରତିଷ୍ଠା ହେଇକି ଚାଲିଛନ୍ତି ଆଉ।
ହଁ।
ଆଚ୍ଛା, ୟା ବାଦ ଆଉ କ'ଣ ଅଛି ରହସ୍ୟ ଏ ଜାଗାରେ? କାହିଁକି ଲୋକ ଏଠିକି ବେଶୀ ଆସୁଛନ୍ତି?
ଏଠି କେବଳ ରଜ ବେଳକୁ ଲୋକମାନେ ଟିକେ ଯିବା ଆସିବା କରନ୍ତି, ସବୁ ଇଏ କରନ୍ତି ଆଉ।
ବେଶୀ ଗହଳି ହୁଏ?
ହଁ।
ଆଉ ବୁଲିବାକୁ ଆସନ୍ତି ଯୋଉମାନେ ଖାଲି, ନାଇଁ କି?
ରଜ ବେଳକୁ ଆଉ। ହଁ। ସବୁଆଡ଼ୁ ଆସନ୍ତି। ଆମର ତ ଯୋଡ଼େ ପଞ୍ଚାୟତ, ହଳଦିଆ ପଞ୍ଚାୟତ, ମଲ୍ଲିପୁର ପଞ୍ଚାୟତ ଲୋକଙ୍କର ଇଏ ନେଇକିରି ହେଇଛି।
ହଁ, ଠିକ।
ଇଏ ନେଇକି ସେଇ ହିସାବରେ ଲୋକମାନେ ଏଠି ବି ବହୁତ ଯାତାୟାତ କେବଳ ରଜ ବେଳକୁ ଯଜ୍ଞ ହେଉଛି।
ଯଜ୍ଞଟା ବି ହଉଛି।
ହଁ।
ହଁ, ଠିକ ଅଛି ନନା, ହଉ, ଧନ୍ୟବାଦ। ପୁରା ପାହାଡ଼ ପାଦ ଦେଶରେ ମନ୍ଦିରଟିଏ ଅଛି। I guess ଏଇଟା ଜୟ ଶ୍ରୀରାମ ଲେଖା ହେଇଛି, ମାନେ ହନୁମାନଙ୍କ ମନ୍ଦିର ହେଇପାରେ ଡେଫିନେଟଲି। ଓଫ୍, ବଢ଼ିଆ ଲାଗିବ କିନ୍ତୁ ବର୍ଷା ଦିନେ, ଶୀତ ଦିନେ ବି ପିକନିକ୍ କରିବା ପାଇଁ ଏଇ ଜାଗାଟାରେ ଜବରଦସ୍ତ ଲାଗିବ। ହଁ, ହନୁମାନଙ୍କ ମନ୍ଦିରଟା ଆଉ ତାଲା ପଡ଼ିଛି। ଏ ଜାଗାରେ ହନୁମାନ ଅଛନ୍ତି। ହନୁମାନଙ୍କୁ ଏଷ୍ଟାବ୍ଲିଶ କରାହେଇଛି ଏ ଜାଗାରେ। ଏଇ ଗଛଟା ଦେଖିକି ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବେ ଯେ ଏଇଟା କେଉଁ ଗଛ। ସୋ ଟିକେ ଆପଣମାନଙ୍କୁ ହିଣ୍ଟ ଦେଇଦେଉଛି, ଏଇଟା ଗୋଟେ ମାନେ ଲୋକାଲି ଆମର ପ୍ରସିଦ୍ଧ କୋଳି ଗଛ। ଏଇଟା ଭାରି ମିଠା ଲାଗେ, ମାନେ କୋଳିଟା। ସୋ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଏଇଟା କି ଗଛ ବୋଲି। ସୋ ଏବେ ମୁଣ୍ଡିଆ ଅଭିମୁଖେ ଯାତ୍ରା ଆରମ୍ଭ। ସିଡ଼ି ଯାକ ଦେଖିକି ଫାଟିଲାଣି ମୋର। ଆଉ ପୁରା ଚଉଡ଼ା ଚଉଡ଼ା ସିଡ଼ି ହେଇଛି, ଗୋଟେ ଗୋଟେ ଷ୍ଟେପ୍ରେ ଇଏ ଯାଉନାହିଁ। ସୋ ଆକ୍ଚୁଆଲି ପୂର୍ବ ଲକଡାଉନ୍ ଟାଇମ୍ରେ ବୁଲା ପ୍ରବଳ ହେଉଥିଲା, ତେଣୁ ଏଇ ଚଢ଼ା ଚଢ଼ି ଏଗୁଡ଼ାକର ପ୍ରାକ୍ଟିସ୍ ବହୁତ ଥିଲା। ବଟ୍ ଏବେ ପୁଣି ଥରେ ଭୁବନେଶ୍ୱରକୁ ବ୍ୟାକ୍ କଲା ପରେ ଆଉ ଚଢ଼ା ଅଭ୍ୟାସଟା ପଳେଇଲାଣି। ତେଣୁ ଛୋଟିଆ ଚଢ଼ାଟେ ହେଲେ ବି ପ୍ରାଣ ବାହାରି ଯାଉଛି। ଉଫ୍, ସେଇଥିଲାଗି ପାଖାପାଖି ଆହୁରି ବହୁତ ଗୁଡ଼ିଏ ଏଭଳି ମୁଣ୍ଡିଆ ଆଉ ପିକନିକ୍ ସ୍ପଟ୍ ଅଛି, ବଟ୍ ସେଇ ଜାଗା ଗୁଡ଼ାକୁ ମଣିଷ ଯାଉନି ଏଇ ଚଢ଼ା ଲାଗି। କି ଏତେ ପାହାଡ଼ ଚଢ଼ିବ? ଓଃ ବୋଲୋ, 10-12ଟା ସିଢ଼ି ଚଢ଼ୁ ଚଢ଼ୁ ପ୍ରାଣ ବାହାରିଗଲାଣି। ଟିକେ ରେଷ୍ଟ ନେଇଯିବା। ଓହୋ, ଆଉ ବାଳକ ସାଜ ସରଞ୍ଜାମ ଧରିକି ଆଇଛି ଗଧେ ବସି ସିନେମାଟିକ୍ ନେଉଛି ଟୋକା। ସିଢ଼ି କରିଦେଇକି ଗୋଟେ ଦୃଷ୍ଟିରୁ ଭଲ କରିଛନ୍ତି ଆକ୍ଚୁଆଲି, ନହେଲେ ସିଧା ଚଢ଼ାଟା ନାମ ନିଅନ୍ତା ମଣିଷ। ଆରେ ସିଢ଼ି ଏତିକିରୁ ସରିଗଲା। ଆଲୋ ବୋଉ, ଉପରକୁ ଗଲେ ଯିବାକୁ ପଡ଼ିବ ଏଇ ରାସ୍ତାରେ, ପ୍ରାଣ ବାହାରିଯିବ। ହେ ପୁଅ, ଆ ଦେଖେ, ସିଢ଼ି ଏଇଠି ଶେଷ ହେଇଗଲା। ହେ ଓହ, ଏ ଖାଲି ପଥର, ଆଉ ରାସ୍ତା ନାହିଁ ଏଠି। ଘରେ ଭାଇ ଭିଡ଼ିଓ ଦେଖିଦିଅନ୍ତୁ, ବ୍ଲଗ୍ ଦେଖିଦିଅନ୍ତୁ। କାହିଁ ଶୁଖିଲାରେ ଆସିବେ ଇଆଡ଼େ, ନାମ ନେଇଯିବା କଥା। ଆଣ୍ଠେଇ ଗଲୁ ଏତିକିରୁ? ଏଁ, ଟୋକାଟା ହେଇକି ଆଣ୍ଠେଇ ଯାଉଛୁ ଆଉ। ସୋ ଏଇପଟେ ଯେଉଁ ଏରିଆ ଗୁଡ଼ା ଦେଖୁଛନ୍ତି, ଆକ୍ଚୁଆଲି ଏଇ ଭିତରେ ରୁହନ୍ତି ମୟୂର ଗୁଡ଼ା, ପ୍ରବଳ ରୁହନ୍ତି। ହାଲୋ ବୋପା, ରାମ ତୀର ମାରିଥିଲେ, ଆରେ ତୀର ଦେଖିବାକୁ ମିଳିବନି ଲାଗୁଛି ଏଭଳିଆ ରାସ୍ତା ପଇଲେ ଆହୁରି। ହଁ, ଆରେ ଏଠୁ କୁଆଡ଼େ ଯୋଡ଼ାଏ ରାସ୍ତା ଏଠୁ ବାହାରିଛି, କୁଆଡ଼େ ହେଇଥିବ? ଦୁଇଟା ରାସ୍ତା ବାହାରିଛି ଏଠି, ଦେଖି କିଛି ତ ଜଣାପଡ଼ୁନି, ରିସ୍କ ନେବା ଆଉ। ସୋ ଆଗ ଏଠୁ ବାଁ ପଟ ରାସ୍ତାଟା ନେବା, କାରଣ ଏପଟ ରାସ୍ତା, ଏପଟ ଚଲା ବାଟଟା ଜଣାପଡ଼ୁଛି ଫ୍ରେଶ୍ ଫ୍ରେଶ୍।
ଆର ପଟଟା ଟିକେ ହଉ, ଆକ୍ଚୁଆଲି କହିବାକୁ ଗଲେ ଏପଟଟା ଟିକେ ସହଜ, ତେଣୁ ଆଗ ବାଁ ପଟଟା ଦେଖିଦେବା। ଏଠାରେ ଦେଖୁନାହାନ୍ତି, ପେଡେଷ୍ଟ୍ରିଆନ୍ ଅଲରେଡ଼ି ରାସ୍ତା ହେଇଛି। ସୋ କୁଆଡ଼େ ତ ଲିଡ୍ କରୁଥିବ। ଓହୋ, ଏଇଠି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିରଟିଏ। କାହାର ଇଏ? ମା ଗିରି ଦୁର୍ଗା, ଗିରି ଦୁର୍ଗାଙ୍କର ମନ୍ଦିର ଏଠି। ଚୁଡ଼ି ପିନ୍ଧେଇକି ଦୁଇଟା ବସେଇଛନ୍ତି ଯେ। ଓ ୱାଓ, ଏଠୁ ଭିଉଟା ବଢ଼ିଆ ଦେଖାଯାଉଛି। ଗଛ ଗୁଡ଼ା ହେଇଯାଇଛି, ସେଥିପାଇଁ କ୍ଲିୟରଲି ଆସୁନି। ହୋ, ଭିଉଟା ଜବରଦସ୍ତ କିନ୍ତୁ ଏଠୁ ଦେଖିପାରୁଥିବେ ଏଠି। ସୋ ବାଁ ପଟୁ ଫେରିକି ଏବେ ଡାହାଣ ପଟକୁ ଆମେ ଯାଉଛେ ଟିକେ ଦେଖିବା ପାଇଁ କ'ଣ ଷ୍ଟୋରି ଅଛି କୁଆଡ଼େ। ଭାଇ, ବାଟ ମିଳୁନି ନା, ଏପଟେ ଜଣାପଡ଼ୁନି। ଏପଟେ ଗଲେ ତ ଖାଲି ଭ୍ୟୁ ପଏଣ୍ଟ ଗୁଡ଼ା, ଆଉ କିଛି କାହିଁ ଦେଖାଯାଉନି ଏପଟେ। ସୋ I guess finally ଉପରକୁ ହିଁ ଯିବାକୁ ପଡ଼ିବ। ଯେଉଁ ଜିନିଷଟାକୁ ମଣିଷ ଡରୁଥିଲା, ସେଇ ଜିନିଷଟା ବି କରିବାକୁ ପଡ଼ିବ। ଓ ପ୍ରଭୁ, ଏଇପଟେ ହିଁ ଉପରକୁ ଯିବାକୁ ପଡ଼ିବ। ସମୟ ସକାଳ 7ଟା, କିନ୍ତୁ ଖରା ଏମିତି ହେଉଛି, ଝାଳ ଏମିତି ବହୁଛି ଯେମିତି ଦିନ 10ଟା 11ଟା ହେଇଗଲାଣି। ଆଜି ଦିନଟା ବି ତତେଇବ। ଓହୋ, ଏପଟୁ I guess seasonal ମାନେ ପାଣିଟା ଆସୁଛି, ସେଇଥିଲାଗି ତାକୁ ସେ ଜାଗାରେ କଂକ୍ରିଟର ଗୋଟେ ଷ୍ଟ୍ରକ୍ଚର କରିଦେଇଛନ୍ତି। ସେଇଠି ଦେଖିପାରୁଥିବେ ନା? ଏଇଟା କ'ଣ ଏଠି ଅଛି ଆଉ? ନାଇଁ ତ, କିଛି ଜଣାପଡ଼ୁନି କାହିଁ। ନା, ଏପଟେ କିଛି ଥିଲା ଭଳିଆ ଲାଗୁନି କାହିଁ। ସେଇପଟକୁ ହିଁ ଯିବା। ବୋଲ, ଯୋଉ ରାସ୍ତା ଇଏ, ଅଜଗର ବାହାରି ପଡ଼ିବ ଏ ଭିତରୁ। ଓହ, କୁଆଡ଼େ କୁଆଡ଼େ ମଣିଷ ଯାଉଛି ଯାଯାବର ଭଳିଆ। ଗୋଟେ ପର୍ଟିକୁଲାର ରାସ୍ତା ଜଣାପଡ଼ୁନି କୋଉଠି। ଆରେ, ଏ ତ ବନ୍ଦ ହେଇଗଲା ରାସ୍ତା ଏପଟେ। ଆଗକୁ କାହିଁ ଆଉ ଦିଶୁନି କିଛି। ନାଇଁ, ଅଛି ରାସ୍ତା ଟିକେ। ଓ, ଏପଟେ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟକୁ ରାସ୍ତା। ଓ ୟେସ୍, ଏଇଟା ହେଉଛି ସେଇ ଇଏଟା, ପଥରଟା ଯୋଉଠି ପାଣି ଅଛି, ଦେଖିପାରୁଥିବେ ଏଇଠି। ଏଇଟା ହେଉଛି ସେଇ ପଥରଟା ଯୋଉଟାରୁ ପାଣି ଆଦୌ ଶୁଖୁ ନାହିଁ। ସୋ ଏଇ ଜାଗାରେ କୁହନ୍ତି ଯେ ରାମଙ୍କର ତୀର ଆସିକି ପଡ଼ିଥିଲା ଏବଂ ଏ କଣାଟି ହେଇଛି। ଭାଇ, ଇଏ କିମ୍ବଦନ୍ତୀର କଥା, କିନ୍ତୁ ଏ ଜାଗାରୁ ଭ୍ୟୁଟା ଦେଖନ୍ତୁ ଜବରଦସ୍ତ। ଓଫ୍, ମାନେ ପୁରା ଅସମ୍। ମର୍ଣ୍ଣିଂରୁ ପୁରା ଦୁଃଖ କଷ୍ଟ ଲାଘବ କରିଦେବ ଭ୍ୟୁଟା। ଆଉ ଏଇଟା ହେଉଛି ସେ ପଥର, ବିଶାଳ ପଥରଟା ହେଇଛି। କିନ୍ତୁ ଇଣ୍ଟରେଷ୍ଟିଂ ହେଉଛି ଯେ ଖରା ଦିନେ ବି ଏଥିରୁ ପାଣି ଶୁଖୁନାହିଁ। ଗୋଟେ ବାଡ଼ି ବୁଡ଼େଇକି ଦେଖିବା ଆଇଲେ। ଓଃ, କଣ୍ଟା ପ୍ରବଳ। ସୋ ଏଇଟାରେ ବର୍ତ୍ତମାନ ପାଣି ମପା ହବ ଆମର। କଣ୍ଟା ପ୍ରବଳ ବେ। ଓହ ବୋଲ, ଭାଙ୍ଗିଲା। ହଉ, ରେଡ଼ି, ଆସିଗଲା। ଦେଖି ଦେଖେଇଲୁ।
ଭିତରକୁ ଭିତରକୁ ଯାଉଛି, 2 ଫୁଟ ଖଣ୍ଡେ ହବ। ଏପଟେ ଲାଗିଗଲାଣି ଇଆଡ଼େ। ଏପଟେ ବେଶୀ ନାହିଁ, ଏପଟେ କମ୍, ଏଇପଟଟା ଟିକେ କିନ୍ତୁ ବେଶୀ ନାଇଁ, ଏପଟଟା ବେଶୀ, ଏପଟଟା ବି କମ୍। ସୋ ପାଣି ଏକ୍ଜାକ୍ଟଲି ଏତେ ବେଶୀ ନାହିଁ, କିନ୍ତୁ ଏଇ ପାଣି ଗୁଡ଼ା ଶୁଖେନି ବୋଲି ଆମେ ଶୁଣିଛେ, ମାନେ ବର୍ଷ ତମାମ ଏଇ ଜାଗାରେ ପାଣି ରହେ। ସୋ ସେଇଥିଲାଗି ଲୋକାଲି ୟା ସାଙ୍ଗରେ ଗୋଟେ କିମ୍ବଦନ୍ତୀ ଯୋଡ଼ି ହେଇକି ଅଛି। ତା ବାଦ ଏଠି ଭ୍ୟୁ ପଏଣ୍ଟଟା କିନ୍ତୁ ଜବରଦସ୍ତ। ଆସିଲେ ଭ୍ୟୁ ପଏଣ୍ଟ ମାନେ ବସିକି ସକାଳୁ ସକାଳୁ ଆସିକି ପହଞ୍ଚିବେ ଯଦି, ବସିକି ଚିଲ୍ କରିବାକୁ ମସ୍ତ ଲାଗିବ। ସୋ ଏବେ ଉପରେ ଗୋଟେ ଗୁମ୍ଫା ଅଛି, ସୋ ଦେଖିବା, ଗୁମ୍ଫାକୁ ଯାଇକି ଦେଖିବା। ଏଠିକି ବି ଯାଇ ହବ, ଦେଖା ଦେ, ଏଠି ଦେ।
କହୁଛି ଏଇଠିକି ଯାଇ ହବ।
ଏଇଠୁ ଦେଖନ୍ତୁ, ଭ୍ୟୁଟା ଜବରଦସ୍ତ ଅଛି। ସି,
ଏଟା କଣ?
ଖତରନାକ ଭ୍ୟୁ ହେଇଛି।
ଗୋଟେ ଡ୍ୟାନ୍ସ
ପ୍ଲସ୍ ଏଇ ପାହାଡ଼ ଉପରକୁ ବି ଯାଇ ହବ, ଏଇଠୁ ତଳକୁ ଗଲେ ସେଇ ଜାଗାକୁ ବି ଯାଇ ହବ। ବଟ୍ ଏଇ ଜୋତା ପିନ୍ଧିକି ଯିବାର ସାହସ କରିବାନି ସେଠିକି।
ତା ତଳକୁ ଗଲେ ସ୍ୱର୍ଗକୁ ବି ଯାଇ ହବ।
ସ୍ୱର୍ଗକୁ ବି ଯାଇ ହବ, ବଟ୍ ଜବରଦସ୍ତ ଏଇ ଜାଗାରେ ସି ନଙ୍ଗା ଭ୍ୟୁ ଅଛି। ସୋ ସେଇ ଜାଗାରେ ଏବେ ଆମେ ଭ୍ୟୁ ବି ଦେଖିଲେ ଜବରଦସ୍ତ ଆଣ୍ଡ କିମ୍ବଦନ୍ତୀ ଅନୁସାରେ ଯେଉଁ ଜାଗାଟା ତା ବି ହେଇଗଲା। ସୋ ପର୍ପଜ୍ ଫୁଲଫିଲ୍ ହେଇଗଲା ମୋଷ୍ଟଲି କହିବାକୁ ଗଲେ। ସୋ ଏବେ ଟିକେ ଦରାଣ୍ଡିବା ଗୁମ୍ଫା, ବଟ୍ ମୁଁ ଭାଇ ଆଦୌ ଜାଣିନି ସେ ଗୁମ୍ଫାଟା କୋଉ ପଟେ, କାରଣ ଏଇ ଯାଏଁ ଲୋକ ଆସୁଛନ୍ତି ଭ୍ୟୁ ପଏଣ୍ଟ ଦେଖିବା ପାଇଁ, ସିନେରୀ ଦେଖିବା ପାଇଁ। ସୋ ସେଇଥିଲାଗି ଏ ରାସ୍ତା ଗୁଡ଼ା ଭିଜିବୁଲ୍ ହେଇଯାଉଛି, ମାନେ ଜଣା ପଡ଼ିଯାଉଛି, ଆପଣମାନେ ଆରାମସେ ଆସିପାରିବେ। କିନ୍ତୁ ଓହ ଭାଇରେ, କିନ୍ତୁ ଗୁମ୍ଫାଟାକୁ କେତେ ଫ୍ରିକ୍ୱେଣ୍ଟଲି ଯାଉଛନ୍ତି ସେ ଜିନିଷଟା ଦେଖିବାକୁ ପଡ଼ିବ, ନହେଲେ ଭାଇ ହଜିଗଲେ ହଜିଯିବ। ଛୋଟିଆ ମୁଣ୍ଡିଆଟେ, କିନ୍ତୁ ହଜିଗଲେ ହଜିଯିବ ପୁରା। କୁଆଡ଼େ ଯିବା କିରେ ଏଇଠୁ ଗୁମ୍ଫା ଦେଖିବାକୁ? ତାହେଲେ ରାସ୍ତା କିଛି ଦେଖାଉନି ଏଠୁ। ଆମେ ତ ସେଇପଟୁ ଆସିଲେ ନା, ଏଠୁ ଆଉ କୁଆଡ଼େ ଯିବା? ହଉ, ଆଗ ଦରାଣ୍ଡି ଦେବା, ଦେନ୍ ଆପଣଙ୍କ ସାଙ୍ଗରେ କଥା ହେବା। ଗଛ ଗୁଳ୍ମ କଣ୍ଟା ଲତାରେ ଭର୍ତ୍ତି। ମୁଁ ଆପଣଙ୍କୁ ଗଲାବେଳକୁ ପଚାରିଥିଲି ଗୋଟେ କହିବା ପାଇଁ କୋଳି ଗଛ ବିଷୟରେ। ଏବେ ଏଇ କୋଳି ଗଛଟା ଦେଖିକି ମୋତେ କୁହନ୍ତୁ ଏଇଟା କ'ଣ? କଣ୍ଟା ଭର୍ତ୍ତି ପୁରା। ନାଁଟା ଅଲରେଡ଼ି ମୁଁ କହିସାରିଲିଣି, ସୋ ଏଇଥିରୁ ଗେସ୍ କରିଦେଇ ପାରୁଥିବେ। ପ୍ଲସ୍ ଏଇ ଫୁଲ ଗଛ ଗୁଡ଼ା ଦେଖିବେ ପାହାଡ଼ରେ ସବୁ ଜାଗାରେ ଭର୍ତ୍ତି ହେଇକି ଥାଏ। ଜବରଦସ୍ତ ପୁରା। ସେଇ ଜାଗାରେ ବି ସେଇଠି ସେଇ କୋଳି ଗଛ ଅଛି। ସୋ ଡେଫିନେଟଲି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଦୁଇଟାକ କୋଳି ଗଛର ନାଁ କ'ଣ, ତଳଟା ଆଉ ଉପରଟା। ସୋ ଦର୍ଶକ ବନ୍ଧୁ, ଆଉ ଗୁମ୍ଫା ଦେଖିବାର ପ୍ରଚେଷ୍ଟା କଲୁନି, କାରଣ ସେ ଜାଗାରେ 4-5ଟା ରାସ୍ତା ଇଆଡ଼େ ସିଆଡ଼େ ହେଇକି ଯାଇଛି। ଏଇ ଯେଉଁ ଖରା ପଡ଼ିଲାଣି, ରାସ୍ତାରେ ଆଉ ଖୋଜିବାଟା ଆମ ପକ୍ଷେ ସମ୍ଭବ ହେଲାନି। ସୋ ସେଇଥିଲାଗି ଗୁମ୍ଫା ଇଏଟା ତ୍ୟାଗ କରିଦେଲୁ। ବଟ୍ ଆପଣମାନେ ଆସିଲେ ଗୁମ୍ଫା ଏ ଜାଗାରେ ଖୋଜିପାରିବେ। ଆଣ୍ଡ ଆମେ ଶୁଣିଛୁ ସେ ଗୁମ୍ଫାଟା ଖଣ୍ଡଗିରି ଯାଏଁ ଲମ୍ବିଛି ବୋଲି, ବଟ୍ ଗୁମ୍ଫା ଅଛି। ସୋ ଟିକେ କଷ୍ଟ, କାରଣ ଲୋକାଲ ଲୋକ ଯେତେ ଯିବା ଆସିବା କରିକି ରାସ୍ତାଟା କ୍ରିଏଟ୍ କରିବା, ଯଦି ସାଇନ୍ ବୋର୍ଡ଼ ମାରିବେ ଦେନ୍ ଜାଣି ହେବ ଯେ କେଉଁ ରାସ୍ତାରେ କୁଆଡ଼େ ଯିବ, ନହେଲେ ତା ଭିତରେ ହଜିଯିବ ଭାଇ। ପାହାଡ଼ ହେଇଛି, କୁଆଡ଼େ ପଳେଇବ ତା ଭିତରେ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ମର୍ଣ୍ଣିଂ ଆଉ ଇଭିନିଂ ଟାଇମ୍ରେ ଯେତେବେଳେ ବି ଆପଣ ଭୁବନେଶ୍ୱରର ଗହଳି ଚହଳିରୁ ଛାଡ଼ିଦେବାକୁ ଚାହୁଁଛନ୍ତି, ଡେଫିନେଟଲି ପଳେଇ ଆସନ୍ତୁ ଏ ଜାଗାଟାକୁ। ବେଶୀ ଦୂର ନୁହଁ, ମାତ୍ର 35 ଆରାଉଣ୍ଡ ହେବ, 35 କିଲୋମିଟର ଖଣ୍ଡେ ମ୍ୟାକ୍ସିମମ୍ ଆରାଉଣ୍ଡ ହେବ। So this is a perfect place, ମାନେ ମାନେ ଯେଉଁ କହନ୍ତି ନା ଗେଟ୍ we, ପୁରା ଛାଡ଼ି ଦେଇକି ପଳେଇ ଆସିବେ। ଏ ଜାଗାରେ ଆସିକି ନେଚରକୁ ଏନ୍ଜୟ କରିବେ। ଆଣ୍ଡ ଏ ଯେଉଁ ସିଡ଼ି ଗୁଡ଼ା ଦେଖୁଛନ୍ତି, ଏ ସିଡ଼ି ଗୁଡ଼ା ଯେଉଁ ଉପରକୁ ହେଇଛି, ଏଇଟା ଆକ୍ଚୁଆଲି ଗାଁ ବାଲାଙ୍କର ପ୍ରୟାସରେ ହେଇଛି। କିଛି ଦାତା ୟାକୁ ଦେଇଛନ୍ତି ଏବଂ ଏ ସିଡ଼ିକି କରିଛନ୍ତି। ସୋ ଯାହା ହଉ, କିମ୍ବଦନ୍ତୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ଜୀବନର। କିମ୍ବଦନ୍ତୀକି ନେଇକି ବହୁତ ଗୁଡ଼ିଏ ଜିନିଷ ଚାଲିଛି। ସୋ ଇଏ ବି ସେଇଭଳି ଗୋଟେ କିମ୍ବଦନ୍ତୀରୁ କିଛି ଅନ୍ୟତମ। ବହୁତ ଗୁଡ଼ିଏ ଲୋକ ୟାକୁ ମାନେ ଶୁଣିଲେ ହସିବେ, ବଟ୍ କିମ୍ବଦନ୍ତୀର ହାଜ୍ ଇଟ୍ସ ଓନ୍ ସିଗ୍ନିଫିକାନ୍ସ। ତେଣୁ ଏବେ ଏ ଜାଗାରୁ ବିଦାୟ ନେଇଯିବା। ଡେଫିନେଟଲି ଜାଗାଟା କେମିତି ଲାଗିଲା ମୋତେ ଭିଡ଼ିଓ ମାନେ ଜଣେଇବେ କମେଣ୍ଟ ସେକ୍ସନରେ। ଭିଡ଼ିଓ ଟିକେ ଟିକେ ଲାଇକ୍ ଆଉ ସେୟାର କରିଦେଉଥିବେ, ସୋ that ଯିଏ ଯିଏ ଆସିବାକୁ ଚାହାନ୍ତି ବା ଜାଣିବାକୁ ଚାହାନ୍ତି, ଏ ଜାଗା ବିଷୟରେ ଜାଣିପାରିବେ। So this is it from here. I and Suraj ଆଜି ମୋ ସାଙ୍ଗରେ ଆସିଥିଲା। ସୋ ତାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋଟୋ RCG, ସେ ବି ଆମ ସାଙ୍ଗରେ ରାଇଡ୍ କରୁଛି। So this is it. Till the next video, please stay tuned, take care and bye.